ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ପୌଷରେ ପ୍ରଚଣ୍ଡ ଏବେ ଜାଡ଼। 12 ଡିଗ୍ରୀ ତଳେ ରହିଛି 15 ସହର। ସେହିଭଳି ଜି ଉଦୟଗିରିରେ ପାରଦ 5 ଡିଗ୍ରୀକୁ ଖସିଛି। ଅସମ୍ଭାଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତେବେ ରାଉରକେଲାରେ 7 ଡିଗ୍ରୀରେ ଥରିଛି ସହର। 15 ସହର 12 ଡିଗ୍ରୀ ତଳେ ରହିଛି। ରବିବାର ଶୀତର ପ୍ରକୋପ ଜାରି ରହିଛି। ରାଉରକେଲାରେ 7 ଡିଗ୍ରୀ, ଝାରସୁଗୁଡ଼ା, କେନ୍ଦୁଝର ଓ ଫୁଲବାଣୀରେ 9 ଡିଗ୍ରୀକୁ ଖସିଛି ପାରଦ। ସେହିପରି କୋରାପୁଟ, ଭବାନୀପାଟଣା, କେନ୍ଦୁଝର ଓ ଝାରସୁଗୁଡ଼ାରେ ରାତି ତାପମାତ୍ରା 9 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ସୋମବାର ବି ରାଉରକେଲାରେ 7 ଡିଗ୍ରୀ ରହିବ ପାରଦ। ସେଭଳି ଫୁଲବାଣୀ, ବୌଦ୍ଧ, ଅନୁଗୁଳରେ ରାତି ତାପମାତ୍ରା 9 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଅନ୍ୟପଟେ 17 ତାରିଖରୁ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଝାରସୁଗୁଡ଼ା, ଗଞ୍ଜାମ, କଳାହାଣ୍ଡିର ଗୋଟିଏ କି ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ଶୁକ୍ରବାର ରାତିରେ ଝାରସୁଗୁଡ଼ାରେ 8 ଡିଗ୍ରୀ, କିରେଇରେ 8.8, ସିମିଳିଗୁଡ଼ା ଓ ଫୁଲବାଣୀରେ 9, ସୁନ୍ଦରଗଡ଼ରେ 10, ବୌଦ୍ଧରେ 10.2, ଦାରିଙ୍ଗବାଡ଼ି, କେନ୍ଦୁଝର ଓ ଅନୁଗୁଳରେ 10.6, ଭବାନୀପାଟଣାରେ 11, କୋରାପୁଟରେ 11.4, ବାରିପଦାରେ 11.6 ଡିଗ୍ରୀ ରେକର୍ଡ କରିଛି ପାରଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।